ବାଲେଶ୍ଵର ଜିଲ୍ଲା ପରିକ୍ଷୀ ଥାନା ଅଞ୍ଚଳରେ ଜମିଜମା ବିବାଦରୁ ସୀମା ଟପିଲା ବର୍ବରତା, ମରିଗଲା ବିବେକ। ଯୁବକଙ୍କ ବେକରେ ଦଉଡ଼ି ଲଗାଇ ବିଚ୍ ରାସ୍ତାରେ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି। ରାସ୍ତା ମଝିରେ ଗୋଇଠା, ବିଧା, ମାଡ଼ ମଧ୍ୟ ମାରିବାକୁ ପଛେଇ ନାହାନ୍ତି। ଯୁବକ ଜଣକ ଅଚେତ ହୋଇଯିବା ପରେ ରାସ୍ତା ମଝିରେ ଛାଡ଼ି ପଳାଇଛନ୍ତି ଅସାମାଜିକ ବ୍ୟକ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗତ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ଏଭଳି ଅମାନୁଷିକ କାଣ୍ଡ ଭିଆଇଛନ୍ତି ଗାଁର କିଛି ମୁଷ୍ଟିମେୟ ଲୋକେ, ଯାହା ସାଧାରଣ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଗତକାଲି ଗୁରୁତରଙ୍କ ସ୍ତ୍ରୀ ପରିକ୍ଷୀ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଦେଖିବାକୁ ବାକି ରହିଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ସୁବ୍ରତ, এই ଚିତ୍ର ଗୋଟେ ଅଭାବନୀୟ ଚିତ୍ର, କାରଣ ଯୁବକଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା, ମାଡ଼ ମାରିବା, ସେ ଅଚେତ ହୋଇଯିବା ପରି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଥାନାରେ ଏତଲା ଦେଇଛନ୍ତି ଯୁବକଙ୍କ ପତ୍ନୀ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଗତ 3 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଯୋଉ ପରକ୍ଷୀ ଅଞ୍ଚଳରେ ଘଟିଯାଇଛି। ତେବେ ଏ ନେଇକି ଯୋଉ ଯୁବକଙ୍କ ଉପରେ ଯୋଉ ଗୋଷ୍ଠୀମୟ ଯୋଉ କିଛି ଯୁବକମାନେ, ଯୋଉ ଗାଁର ଯୁବକମାନେ, ଯୋଉମାନେ ଜମିଜମା ବିବାଦକୁ ନେଇକି ଏଭଳି କାଣ୍ଡ ହୋଇଯାଇଥିବା ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଜଣାପଡୁଛି। ତେବେ ଏ ନେଇକି ଯୋଉ ତାଙ୍କର ଯୋଉ ଗୁରୁତର ଯୁବକ ଯୋଉ ଦେବାଶିଷ ହାତୀ ହେଇଥିଲେ, ସେ ତାଙ୍କର ସ୍ତ୍ରୀ ଶେଫାଳି ହାତୀ ସେ ନେଇକି ସେ ପରଖି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯଦି କହିବା ପାଇଁ ଯିବା, ଯୋଉଭଳି ଭାବରେ ଯୋଉ ବର୍ତ୍ତମାନ ଭିଡିଓଟି ସାମ୍ନାକୁ ଆସୁଛି, ସେ ଭିଡିଓରେ ଯୋଉ ମାନବିକତା ହାରିଯାଇଛି ଏବଂ ଯୋଉଭଳି ଭାବରେ ସେମାନେ ଯୁବକକୁ ବେକରେ ଦଉଡ଼ି ଲଗାଇକି ଘୋଷାରି ଘୋଷାରି ବିଚ୍ ରାସ୍ତା ମଝିରେ ଗୋଟେ ସହର ମଧ୍ୟରେ ଟାଣି ଟାଣି ରାସ୍ତା ଉପରେ ନେଇକି ଯିବା, ଯାହା ଦୃଶ୍ୟ ବର୍ତ୍ତମାନ ଗୋଟେ ଦୁଃଖିତ କରୁଛି, ସମସ୍ତଙ୍କୁ ଦୁଃଖିତ କରୁଛି। ତେବେ ଯଦି କହିବା ପାଇଁ ଯିବା, ଏଥିରେ ଯୋଉ ମାନବିକତା ହଜି ଯାଇଛି ଏବଂ ତାଙ୍କ ବିବେକ ହଜେଇ ଦେଇକି ବର୍ତ୍ତମାନ ଯେଭଳି ଭାବରେ ସେମାନେ ଅତ୍ୟାଚାର କରିଛନ୍ତି, ଗୋଇଠା ମାରିଛନ୍ତି, ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି, ମୁହଁ ଉପରେ ଅତ୍ୟାଚାର କରିଛନ୍ତି, ଧାରୁ ଅସ୍ତ୍ରରେ ସେମାନେ ବାଡି ଏବଂ ଠେଙ୍ଗାରେ ମଧ୍ୟ ସେମାନେ ତା ଉପରେ ଅତ୍ୟାଚାର କରିଛନ୍ତି। ତେବେ ଏଇ ଯୋଉ ଘଟଣାକୁ ନେଇକି ତାଙ୍କ ବର୍ତ୍ତମାନ ସେ ରାସ୍ତା ମଧ୍ୟ ଅଚେତ ହେଇଥିଲା। ଯୋଉ ଗତ 3-4 ଦିନ ଇଏ ଅପରାହ୍ନ ସମୟର ଘଟଣା। ତେବେ ସେ ରାସ୍ତା ମଧ୍ୟ ଯୋଉ ଅଚେତ ହେଲା ପରେ ଯୋଉ ଦୁର୍ବୃତ୍ତମାନେ ତାଙ୍କର ଯୋଉ ଗୋଷ୍ଠୀମୟ ଭାବରେ ଯୋଉ ଆକ୍ରମଣ କରିଥିଲେ, ସଂଘବଦ୍ଧ ଭାବରେ ଯୋଉ ଆକ୍ରମଣ କରିଥିଲେ, ସେମାନେ ସେଠାରେ ରାସ୍ତା ମଧ୍ୟ ଛାଡି ଦେଇକି ସେମାନେ ଫେରାର ହେଇଥିଲେ ଏବଂ ଫେରାର ହେଲା ପରେ ତାଙ୍କୁ ଗୁରୁତର ଅବସ୍ଥାରେ, ଅଚେତ ଅବସ୍ଥାରେ ତାଙ୍କୁ ଥାନା ବାଲେଶ୍ୱର ଜିଲ୍ଲା ମୁଖ୍ୟ
ଠିକ ଅଛି ସୁବ୍ରତ, କିନ୍ତୁ ପୋଲିସର ଆକ୍ସନ କ'ଣ? କାରଣ ଭିଜୁଆଲ୍ସରେ ତ ପୁରା ସ୍ପଷ୍ଟ ଦେଖାଯାଉଛି କିଭଳି ଭାବେ ଟର୍ଚର କରୁଛନ୍ତି ଯୁବକକୁ ମୁଷ୍ଟିମେୟ ବ୍ୟକ୍ତି ମାନେ। କିନ୍ତୁ ଯେତେବେଳେ ମହିଳା ଜଣକ ଥାନାରେ ଏତଲା ଦେଇଛନ୍ତି, ପୋଲିସ କିଛି ଆକ୍ସନ ନେଲାଣି କି?
ଦେଖନ୍ତୁ, ଯେଭଳି ଭାବରେ ଯୋଉ ଗତକାଲି ସନ୍ଧ୍ୟା ସମୟରେ ଯୋଉ ତାଙ୍କର ସ୍ତ୍ରୀ ବର୍ତ୍ତମାନ ଚେତା ଆସିଲା ପରେ ତାଙ୍କ ସ୍ତ୍ରୀ ପରକି ଥାନାରେ ଯୋଉ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କଲା ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ କୌଣସି ଯୁବକକୁ ସେ ଗିରଫ କରାଯାଇ ନାହିଁ। ଏ ନେଇକି ବର୍ତ୍ତମାନ ଭିଡିଓ ଅନୁସାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ଆରମ୍ଭ କଲା ପରେ ଯୋଉ ଗୋଷ୍ଠୀ ବା ଜମି ଜମା ଗୋଷ୍ଠୀକୁ ନେଇକି କଣ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଯୋଉ ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବେ ମଧ୍ୟ ଦେଖାଯାଉଛି କିଭଳି ଭାବେ ଏଇ ଅଭାବନୀୟ ଚିତ୍ର, ଯେଉଁଠି ଜଣେ ଯୁବକର ବେକରେ ଦଉଡ଼ି ବନ୍ଧାଯାଇଛି, ତାକୁ ଟାଣି ଟାଣି ନିଆଯାଉଛି, କିନ୍ତୁ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି, ଯାହା ସୁବ୍ରତ ଅପଡେଟ୍ ଦେଉଥିଲେ।